ସମାଲୋଚନା ପରେ ଚେତିଲା ଅନୁଗୁଳ ପ୍ରଶାସନ। ବିବାଦ ପରେ ବଦଳିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିର ସ୍ୱରୂପ। ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ହୋଇଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବେକ ଚିପା ସାର୍ଟ, ପାଦରେ ବୁଟ୍ ଆଉ ପ୍ୟାଣ୍ଟ ପିନ୍ଧାଯାଇଥିବା ଯାହାକି ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଓଡ଼ିଶା ଦିବସ ପାଳନ ଅବସରରେ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯିବା ପରେ ଲୋକଲୋଚନକୁ ଆସିଥିଲା ଏହି ଘଟଣା। ଏହାକୁ ବରଦାସ୍ତ କରିପାରିନଥିଲା ଅନୁଗାମୀ। ଆଉ ଯେଉଁ ଗାନ୍ଧୀବାଦୀ ନେତାଙ୍କ ସାରା ଜୀବନ ଧୋତି ଗଞ୍ଜିରେ କଟିଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ବି ନିରାଡମ୍ବର ତଥା ସରଳ ଜୀବନ ବିତାଉଥିଲେ, ସେଭଳି ଜଣେ ମହାପୁରୁଷଙ୍କ ସୁଟ୍ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତି କହିଥିଲେ, ଏଭଳି ପ୍ରତିମୂର୍ତ୍ତି କରି ତାଙ୍କୁ ଅବମାନନା କରାନଯାଉ। ଏହାପରେ ଭୁଲ ମାନିଥିଲା ପ୍ରଶାସନ। ତେବେ ସମାଲୋଚନା ପରେ କେମିତି ଅନୁଗୁଳ ପ୍ରଶାସନ ଚେତିଛି ଆଉ ମୂର୍ତ୍ତିରେ ମଧ୍ୟ ପରିବର୍ତ୍ତନ ଆସିଛି। ପୂର୍ବର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଏବଂ ବର୍ତ୍ତମାନର ପ୍ରତିମୂର୍ତ୍ତି। ପୂର୍ବରୁ କେମିତି ପ୍ୟାଣ୍ଟ ସାର୍ଟ ଏଇଭଳି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆପତ୍ତି ଉଠିବା ପରେ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ କରାଗଲା। ଆଉ ବର୍ତ୍ତମାନ ସମୟର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି।